ସେପଟେ ଓଜେଇଇ ମଧ୍ୟ ଆରମ୍ଭ ହୋଇଛି। କରୋନା ମହାମାରୀ ଓ କଟକଣା ଭିତରେ ଆଜି ଏହି ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ଜେଇଇ ମେନ୍ ଢାଞ୍ଚାରେ ଓଜେଇଇ ଅନୁଷ୍ଠିତ ହେଉଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା 19 ତାରିଖ ପର୍ଯ୍ୟନ୍ତ ଚାଲିବ। 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ରରେ ଓଜେଇଇ ଦେଉଛନ୍ତି 80,000ରୁ ଅଧିକ ପରୀକ୍ଷାର୍ଥୀ। ଓଜେଇଇ ପାଇଁ ରାଜ୍ୟ ବାହାରେ କୋଲକାତା, ରାଞ୍ଚି, ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥର ପ୍ରତି ପରୀକ୍ଷା ହଲ୍ରେ 50% ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଉଛନ୍ତି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଛି, 11ଟା ପର୍ଯ୍ୟନ୍ତ ତାହା ଚାଲିବ। ମଧ୍ୟାହ୍ନ 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଠିକ୍ ଭାବରେ ସାନିଟାଇଜ୍ କରିବା ସହିତ କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ପାଇଁ ମଧ୍ୟ ବ୍ୟବହୃତ ହେବାକୁ ଥିବା କମ୍ପ୍ୟୁଟର, ମାଉସ୍, କିବୋର୍ଡ ଓ ଅନ୍ୟାନ୍ୟ ଆସବାବପତ୍ରଗୁଡ଼ିକୁ ସାନିଟାଇଜ୍ କରାଯାଉଛି। କୋଭିଡ-19 ଗାଇଡଲାଇନକୁ ମାନି ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି ଯେ ଏସବୁ ନିୟମକୁ ମାନିକି ପରୀକ୍ଷା ଦେବା ପାଇଁ। ଏଥିସହିତ ସମସ୍ତ ବ୍ୟବସ୍ଥା ମଧ୍ୟ ସେହି ନିୟମ ଆଧାରରେ କରାଯାଉଛି ଏବଂ ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରିକି ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯେଉଁ ଜାଗାରେ ସେମାନେ ବସିବେ ଏବଂ ଯେଉଁ ଯନ୍ତ୍ରାଂଶ ସେମାନେ ବ୍ୟବହାର କରିବେ ତାକୁ ମଧ୍ୟ ପ୍ରତି ସିଟ୍, ପ୍ରତି ସିଟିଂର ବ୍ୟବଧାନରେ ମଧ୍ୟ ତାକୁ ସାନିଟାଇଜ୍ କରାଯାଉଛି ଏବଂ ଗୁରୁତ୍ୱ ରଖାଯାଉଛି ଯେ କିଭଳି ଭାବେ ସଂକ୍ରମଣ ଅଧିକ ନ ହେବ, ଅଧିକ ନ ବ୍ୟାପିବ। ଅଧିକ ଅପଡେଟ୍ ନେବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଏ ବାବଦରେ କ'ଣ ସୂଚନା ରହୁଛି ଯେ ଓଜେଇକୁ ନେଇକି ଯେଉଁଭଳି ଭାବେ ପିଲାଙ୍କ ଭିତରେ ଉତ୍କଣ୍ଠା ଥାଏ, ଅନେକ ଅଧିକ ସଂଖ୍ୟକ ପିଲାମାନେ ମଧ୍ୟ ଓଜେଇ ପରୀକ୍ଷା ଦେଇଥାନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲାମାନେ ଆସିଥାନ୍ତି, ତ ଅପଡେଟ୍ କ'ଣ ରହିଛି? ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା କରାଯାଉଛି, ସବୁ ନିୟମ ପାଳନ କରାଯାଉଛି ନା କୌଣସି ବ୍ୟତିକ୍ରମ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧାର ଯାହା ଅପଡେଟ୍ ଅଛି, ପରୀକ୍ଷା ତ ଆରମ୍ଭ ହୋଇସାରିଛି ଏବଂ ସେ ବର୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯାହା ଓଜେଇଇ ପକ୍ଷରୁ, ଓଡ଼ିଶା ଯୁଗ୍ମ ପରୀକ୍ଷା ଯୋଉ ରହିଛି ଓଜେଇଇ ପକ୍ଷରୁ ଯେଉଁ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ସେ ପରୀକ୍ଷା ଚାଲିଛି। ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ବର୍ତ୍ତମାନ କଣ୍ଟାକ୍ଟଲେସ୍ ଯୋଉ ତାଙ୍କର କରାଯାଇଛି, କଣ୍ଟାକ୍ଟଲେସ୍ ଅର୍ଥାତ୍ ଯୋଉ ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କର ସ୍କାନିଂ କଥା କୁହାଯାଉ କିମ୍ବା ତାଙ୍କର ଯାହା ଯୋଉ ପ୍ରୋସେସ ସବୁ କଣ୍ଟାକ୍ଟଲେସ୍ ପ୍ରୋସେସ କରାଯାଉଛି। ଏବଂ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ଯେହେତୁ ଦେଖିବା ଓଡ଼ିଶାରେ ଚଳିତ ବର୍ଷ 80,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କୌଣସି ହଲରେ ଫୁଲ ସିଟିଂ ରହିବ ନାହିଁ। ଆଉ 100 ସିଟିଂର ବ୍ୟବସ୍ଥା ରହିଥିଲା ପୂର୍ବରୁ, ସେଠି 50 ଜଣ ପିଲା ବସିବେ ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଏବଂ ଆମେ ଯାହା ଓଜେଇଇ ସୂତ୍ରରୁ ସୂଚନା ମିଳିଛି ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ସେଣ୍ଟରରେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ପିଲାମାନେ ଯୋଉ ଛାତ୍ରଛାତ୍ରୀମାନେ ଆଶାୟୀମାନେ ଭିତରକୁ ପ୍ରବେଶ କରିଛନ୍ତି, ସାମାଜିକ ଦୂରତା ମେଣ୍ଟେନ କରିଛନ୍ତି, ତାଙ୍କୁ ଥର୍ମାଲ ସ୍କାନିଂ କରାଯାଇଛି, ତା ସହିତ ହ୍ୟାଣ୍ଡ ଗ୍ଲୋଭ, ସାନିଟାଇଜର ମଧ୍ୟ ବ୍ୟବହାର କରିବାକୁ ଦେଖିବାକୁ ମିଳିଛି। କିନ୍ତୁ ଯେହେତୁ ଚଳିତ ବର୍ଷ କଲିକତାରେ ହେଇଛି ସେଣ୍ଟର, ରାଞ୍ଚିରେ ହୋଇଛି ସେଣ୍ଟର, ପାଟନାରେ ମଧ୍ୟ ସେଣ୍ଟର ହୋଇଛି, ରାଜ୍ୟ ବାହାରେ ମଧ୍ୟ ସେଣ୍ଟର କରାଯାଇଛି। ଯେହେତୁ ତିନୋଟି ସେଣ୍ଟରରେ ଜେଇଇ ମେନ୍ ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ଜେଇଇ ମେନ୍ ଢାଞ୍ଚାରେ ଓଜେଇଇ ପରୀକ୍ଷା କରାଯାଉଛି, ସେଥିପାଇଁ ଯୋଉ ରହିଛି ତାର ସ୍ପେଶାଲ କୋଭିଡ-19 ର ଏସଓପି ଯାହା ରହିଥିଲା, ଯେହେତୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହଉଛି, ତା ସିବିଟି ଅନଲାଇନ ମୋଡରେ ହଉଛି, ସେଥିପାଇଁ ଯୋଉ ରହିଛି ଲାବୋରେଟୋରୀ କିମ୍ବା ଯୋଉଠି ପିଲା ପରୀକ୍ଷା ଦଉଛନ୍ତି ଅନଲାଇନରେ, ସେ କମ୍ପ୍ୟୁଟର କଥା କୁହନ୍ତୁ, ମାଉସ ବୋର୍ଡ ମାଉସ କଥା କୁହନ୍ତୁ, କିବୋର୍ଡ କଥା କୁହନ୍ତୁ କିମ୍ବା ବସିବା ଆସବାବପତ୍ର, ଏ ସମସ୍ତଙ୍କୁ ସାନିଟାଇଜ କରାଯାଉଛି। ଯେହେତୁ ତିନୋଟି ସିଟିଂରେ ସକାଳ 9ଟାରୁ ଗୋଟେ 11ଟା ରହିବ ଏବଂ 12:30ରୁ 2:30 ଏବଂ 4ଟାରୁ ପୁଣି 6ଟା, ଯେହେତୁ ତିନୋଟି ସିଟିଂରେ କରାଯାଉଛି, ଦିନ ସିଟିଂ ପୂର୍ବରୁ ଏବଂ ପରେ ତାର ସାନିଟାଇଜ କରାଯିବ ଏବଂ ଏଣ୍ଟ୍ରି ଗେଟ୍ ଗୋଟେ ପଟେ ରହିବ ଏବଂ ଏକ୍ଜିଟ୍ ଗେଟ୍ ଗୋଟେ ପଟେ ରହିବ। କିନ୍ତୁ ଯେହେତୁ ଯୋଉ ଆଡମିଟ୍ କାର୍ଡ ରହିଛି ପିଲାମାନଙ୍କର, ସେଥିରେ ମଧ୍ୟ ତାଙ୍କର କୋଭିଡ-19 ର ଏସଓପି।
କିନ୍ତୁ ଆଲୋକ, କିଛିଟା ବ୍ୟତିକ୍ରମ ସମ୍ପର୍କରେ ଗୋଟିଏ ସଂକେତ ରହୁଛି ଯେ ଯେଉଁ ଏଣ୍ଟ୍ରି ଗେଟ୍ ପଟେ ବାହାରେ ଯେଉଁମାନେ ପିଲାମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି, ଯେଉଁ ସାମାଜିକ ଦୂରତା ସେମାନଙ୍କ ଭିତରେ ରହିବା କଥା, ଗୋଟେ ଗହଳି ବଢ଼ିଯାଉଛି, ଗୋଟେ ସେଇ ଯେଉଁ ସତର୍କତା କେଉଁଠି ନା କେଉଁଠି ଟିକେ ଗୁରୁତ୍ୱ ଦେଇ ହେଉନି ବା ଠିକ୍ ଭାବରେ ମାନି ହେଉନି ବୋଲି ପରିସ୍ଥିତି ଅନ୍ତତଃ ସାମ୍ନାକୁ ଆସୁଛି, ଦେଖିବାକୁ ମିଳୁଛି ଏକଥା। ତ ଏ ଦିଗ ଉପରେ ଯଦି ଆମେ ତର୍ଜମା କରିବା, ପରୀକ୍ଷା ହଲ୍ରେ ତ ସବୁ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ପିଲାମାନେ ଦୂରତା ମେଣ୍ଟେନ୍ କରିକି ବସିବେ ଏବଂ ସମସ୍ତ ପ୍ରକାର ଗାଇଡ଼ଲାଇନକୁ ମାନିବେ, କିନ୍ତୁ ପରୀକ୍ଷା ହଲ୍ ବାହାରେ ବ୍ୟବସ୍ଥା କ'ଣ, ତା ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ରଖିଛନ୍ତି ନା ନାହିଁ?
ଦେଖନ୍ତୁ, ପରୀକ୍ଷା ହଲ୍ ଭିତରର ଯୋଉ ଏସଓପି ଏବଂ ଗାଇଡଲାଇନ ମାନିବା, ତାଙ୍କର କାମ କରିବା ହେଲା ଓଜେଇଇ କର୍ତ୍ତୃପକ୍ଷଙ୍କର। ପରୀକ୍ଷା ହଲ୍ ବାହାରେ କିଏ ଅଭିଭାବକ ରୁଣ୍ଡ ହେଲେ କିମ୍ବା ଜମା ହେଲେ, ପରୀକ୍ଷା କେନ୍ଦ୍ର ଗୁଡ଼ିକ ସାମ୍ନାରେ ମଧ୍ୟ ସେମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। କୌଣସି ଅଭିଭାବକ କିମ୍ବା କିଏ ଗାର୍ଡିଆନ ଆସି ବାହାରେ କଥା କିମ୍ବା ଜମିଲେ ତାପରେ ଓଜେଇଇ କର୍ତ୍ତୃପକ୍ଷ କୌଣସି ତାଙ୍କର ନାହିଁ, ସେଟା ସ୍ଥାନୀୟ ପ୍ରଶାସନ ବୁଝିବ। କିନ୍ତୁ ପରୀକ୍ଷାକୁ କିଭଳି ଭାବେ ସଂକ୍ରମଣ ମୁକ୍ତ ପରୀକ୍ଷା କରାଯାଇ ପାରିବ ତା ଉପରେ ଓଜେଇଇ କର୍ତ୍ତୃପକ୍ଷ ଫୋକସ କରିଛନ୍ତି ଏବଂ ପରୀକ୍ଷା ହଲ୍ ଭିତରେ ଏବଂ ବାହାରେ ମଧ୍ୟ ସାମାଜିକ ଦୂରତା କିଭଳି ବଜାୟ ରଖାଯିବ, ଥର୍ମାଲ ସ୍କାନିଂ, ସାମାଜିକ ଦୂରତାରେ ଆସିବେ, ଏ ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି। କିନ୍ତୁ ଯେଉଁ ଅଭିଭାବକ ମାନେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି କିମ୍ବା ନିଜ ପିଲାଙ୍କ ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ଜେଇଇ କର୍ତ୍ତୃପକ୍ଷ ଅନୁରୋଧ କରୁଛନ୍ତି।
ପରୀକ୍ଷା ହଲ୍ ସାମ୍ନାରେ କିମ୍ବା କେନ୍ଦ୍ର ସମ୍ମୁଖରେ ଅଯଥା ଭିଡ଼ କରନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ। ସାମାଜିକ ଦୂରତ୍ୱ ରଖି ଆପଣ ପିଲା ପାଇଁ ଅପେକ୍ଷା କରିପାରିବେ।
ନିଶ୍ଚିତ ଭାବେ ସତର୍କତା କେବଳ ପ୍ରଶାସନିକ ସ୍ତରରେ ନୁହେଁ, ଯେଉଁମାନେ ପରୀକ୍ଷାର୍ଥୀ ଆସୁଛନ୍ତି, ଅଭିଭାବକ ଆସୁଛନ୍ତି, ଏମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସମସ୍ତେ ଅନ୍ତତଃ ଏ ବାବଦରେ ସଚେତନ, ସମସ୍ତେ ଅବଶ୍ୟ ଏ ବାବଦରେ ଅବଗତ। ତେଣୁ ଆଶା କରିବା ଯେ ସମସ୍ତେ ନିଶ୍ଚିତ ଭାବେ ଏସବୁ ଗାଇଡ଼ଲାଇନକୁ ମାନି ଚଳିବେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।